ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ରେଡ଼ି ହେଇକିରି କୁଆଡ଼େ ବାହାରିକି ଯାଉଛି। ପୁରା ରେଡ଼ି ରାଡ଼ି ହେଇକିରି ମୁଁ ବାହାରିଗଲି। ମୁଁ ଆଜି ଯାଉଛି ମୁଣ୍ଡଳି ମୋ ଝିଅ ପାଖକୁ। ଦେଖନ୍ତୁ, ପୁରୀ କେନାଲରେ କେତେ ଫୁଲ୍ ପାଣି ଅଛି। ଆମ ଆଡ଼େ ପାଣି ନାହିଁ, ସେପଟେ ଦେଖନ୍ତୁ କେତେ ପାଣି। ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଗଲି ମୋ ଝିଅ ସ୍କୁଲରେ। ଏ ହେଉଛି ନବୋଦୟ ବିଦ୍ୟାଳୟ ମୁଣ୍ଡଳି। ମୋ ଝିଅ ଏଇଠି ପଢ଼ୁଛି ତ, ମୁଁ ସେଥିପାଇଁକା ଆସିଛି ତା ପାଖକୁ ବୁଲିବା ପାଇଁକା, ତାକୁ ଟିକେ ଦେଖା କରିବି। ଦେଖନ୍ତୁ, ସେଠି ସବୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗି କେତେ ସ୍କୁଲ ପରିସରଟା ବଢ଼ିଆ ହେଇଛି।
ଆଉ ଫୋନ୍ କରିନି ତା ଝିଅ। କରିଥିଲା, ମୁଁ କହିଦେଲି ଘଣ୍ଟା ପରେ।
ମୁଁ ଏବେ ଯାଉଛି ମୋ ଝିଅର ହଷ୍ଟେଲ ଆଡ଼କୁ। ମୁଁ ଆସି ପହଞ୍ଚିଗଲି ମୋ ଝିଅର ହଷ୍ଟେଲ ପାଖେ। ଦେଖନ୍ତୁ, ତାଙ୍କ ହଷ୍ଟେଲର ବାହାରଟା କେତେ ପରିଷ୍କାର ଅଛି, କେମିତି ଅଛି।
ମୋ ଝିଅ।
ଏଇଠି ମୋ ଝିଅ ଆସିଗଲା।
କଣ କରୁଛୁ?
ତା ହାତରେ ଟିକେ ଭିଡ଼ିଓ କରିବି ବୋଲି ସେ ଖାଲି ଏପଟ ବୋଲି ସେପଟ।
ହୁଁ।
ଇଏ ହେଉଛି ତାଙ୍କ ସ୍କୁଲର ମୁଖ୍ୟ ଦ୍ୱାର ପାଖେ ଆମେ ବସିଛୁ, ମେନ୍ ଗେଟ୍ଟା।
କି ଟଏଲେଟ ମାରିଲା ଆଉ ଖେଳ ନିଶାରେ।
ସେ ଖେଳୁନି, ସେ ଛୋଟ ଛୁଆ ନା, ସେ କଣ ଜାଣିଛି।
ଏଠି ମୋ ଝିଅ ତା ସାଙ୍ଗମାନେ ସବୁ ଠିଆ ହେଇକିରି ଫୋନ୍ ଗୋଟେ ହାତରେ ପଡ଼ିଲେ ଆଉ ତ ଯାହା ହେଉଥିବେ ପିଲା ଆଉ।
ସାଙ୍ଗେ ସାଙ୍ଗେ ଟଏଲେଟ କରିକି।
ବହୁତ।
ଠିକ ନାହିଁ ବା ବାଉଣ୍ଡ୍ରି।
ଦେଖନ୍ତୁ, ତାଙ୍କ ସ୍କୁଲରେ ସବୁ କେତେ ଭଲ ଭଲ ଗଛ ସବୁ ଲଗା ହେଇଛି। ଏ ତାଙ୍କ କ୍ଲାସ୍ ରୁମ୍ ଆଡ଼ ବାଟ ଏଇଟା। ଭିତରକୁ ତ ଆଜି ଆଲାଉ ନାହିଁ, ତେଣୁକରି ଭିତରକୁ ଯାଇ ହେଲାନି। ନହେଲେ ଭିତରଟା ବହୁତ ବଢ଼ିଆ ହେଇଛି, ଦେଖିଥିଲେ ପୁରା ମନଲୋଭା ଲାଗେ ଯେମିତି ଭିତରଟା। କିନ୍ତୁ ଭିତରକୁ ତ ଯାଇ ହେବନି ମୋବାଇଲଟା, ଏଇ ବାହାରେ ବାହାରେ ଭିଡ଼ିଓଟା କରିଦେଲି ଆଉ। ଦେଖନ୍ତୁ, ଫୋନ୍କୁ ଯେମିତି ପୁରା ଫୋନ୍ ଭିତରେ ମୁହଁ ପଶିଯାଇଛି ପିଲାମାନଙ୍କର। ହଉ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।